ନା, ଆମର ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜ୍ୱାଇଁ ତ ଭଲ, ଆମ ଯାହା ଖୋଜୁଥିଲି ପାଇଲି। ବହୁତ ଭଲ, ବହୁତ ଭଲ, ଝିଅ ବି ଭଲ, ଜ୍ୱାଇଁ ବି ଭଲ।
ଆମ ସହିତ ଅଛନ୍ତି ରାଜୁ ଆଉ ସୋନାଲିଙ୍କର, ମାନେ ସୋନାଲିଙ୍କର ଫ୍ୟାମିଲି ଅଛନ୍ତି, ବାପା ମା ଆଉ ରାଜୁଙ୍କର ବାପା ଅଛନ୍ତି। ଚାଲନ୍ତୁ କଥା ହେବା। ଆଚ୍ଛା, ମାନେ ଆପଣ ସାହୁ ବାବୁଙ୍କ ବାପା, ଘରକୁ ବୋହୂ ଆସିଲେ, କେତେ ଖୁସି ଲାଗୁଛି? ମାନେ ବୋହୂକୁ ତ ସେଦିନ ଆମେ ଯାଉଥିଲେ ମାନେ ବରଯାତ୍ରୀ ଆଣିବା ପାଇଁ, ଆଜି ବୋହୂ ଘରେ ଅଛନ୍ତି, କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ। ବହୁତ ବହୁତ ଖୁସି, ବହୁତ ଖୁସି।
ଘର ସମ୍ଭାଳି ପାରିବେ ନା ନାଇଁ?
ହଁ, ଭଲ। ମୁଁ 2 ଦିନ ତ ଯାଇଲି, ଭଲ ଚଳିବ।
ଆଚ୍ଛା, ମୁଁ ଯେତେବେଳେ ସୋନାଲିଙ୍କର ଇଣ୍ଟରଭ୍ୟୁ ନେଇଥିଲି, ସୋନାଲି ସେତେବେଳେ ମୋତେ କହିଥିଲେ କି ମୋ ମା ଚାହାନ୍ତି ଯେ ଗୋଟେ ମାନେ ଅଭିନେତା ମାନେ ମୋ ଝିଅ ବି ଅଭିନୟ କରୁ। ରାଜୀବ ଆମର ଭଲ କମେଡ଼ି କରୁଛନ୍ତି। ତାଙ୍କୁ କେମିତି କ'ଣ ମାନେ ପ୍ରସ୍ତାବଟା କେମିତି କ'ଣ ଦେଇଥିଲେ? ଯେତେବେଳେ ଦେଇଥିଲେ ଆପଣ କେମିତି କ'ଣ ଆକ୍ସେପ୍ଟ କରିଥିଲେ ଆଉ କେମିତି ରାଜି ହେଲେ?
ନା, ଆମର ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜ୍ୱାଇଁ ତ ଭଲ, ଆମ ଯାହା ଖୋଜୁଥିଲି ପାଇଲି। ବହୁତ ଭଲ, ବହୁତ ଭଲ, ଝିଅ ବି ଭଲ, ଜ୍ୱାଇଁ ବି ଭଲ।
ଆଚ୍ଛା, ଝିଅକୁ ଏଥର ମାନେ ଝିଅଙ୍କର କହିବା ଅନୁସାରେ ସିଏ ଏଥର ସବୁ ଭିଡ଼ିଓରେ ଆସିବେ, ଆକ୍ଟିଂ କରିବେ, ତ ଆପଣ କେତେ ଖୁସି?
ମୋ ସ୍ୱପ୍ନ ସାକାର ହେଲା, ସେତିକି ମୋର ଖୁସି, ଆନନ୍ଦ।
ଦି ଜଣଙ୍କର ଆଜି ରିସେପସନ୍, ଆଗକୁ ବୈବାହିକ ଜୀବନ କେତେ ସୁଖମୟ ହେବ, କ'ଣ କହିବେ?
ଏତିକି ତ ଭଗବାନଙ୍କୁ ଡାକୁଛି, ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଖୁସିରେ କଟୁ, ଏତିକି ଆମର ପ୍ରାର୍ଥନା।
ଆପଣ କ'ଣ କହିବେ? ରାଜୁଙ୍କ ଘରେ ରାଜୁଙ୍କର ମା ନାହାନ୍ତି, ଆପଣଙ୍କ ଝିଅ ହେଉଛନ୍ତି ବଡ଼ ବୋହୂ, କେମିତି କ'ଣ ଘର ଟିକେ ତୁଲେଇବେ, କ'ଣ କହିବେ?
ସେଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ତୁଲେଇ ପାରିବ। ହବି।
ଅଭିନେତା ଜ୍ୱାଇଁଟା ପାଇଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ମୋତେ।
ଝିଅ ଆଗକୁ ଆକ୍ଟିଂ କରିବେ, ତାକୁ ନେଇକି
ଯଦି ଥାଏ ଭାଗ୍ୟରେ, ଯଦି ତାଙ୍କ ଦୁଇ ଜଣଙ୍କ ଭିତରେ ଇଏ ସମାନ୍ତରାଳ ଭାବରେ ଯଦି ମାନେ ଇଏ ରୁହେ, ତାହେଲେ କରିବ, କିଛି ମନା ନାହିଁ।
ଯେତେବେଳେ ବିବାହ ପ୍ରସ୍ତାବ ଯାଇଥିଲା ସେତେବେଳେ ଆପଣ ଭିଡ଼ିଓ ଗୁଡ଼ିକ ରାଜୁଙ୍କର ଦେଖିଥିଲେ?
ହଁ, ମୁଁ ଦେଖିଥିଲି କିଛିଟା।
କେତେ ଭଲ ଲାଗିଥିଲା ନା ଆଉ କେମିତି?
ନା, ବହୁତ ଭଲ ଲାଗିଥିଲା।